ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ନନ୍ଦପୁରସ୍ଥିତ ମା ମେଘାମ୍ବରୀ କଲ୍ୟାଣ ମଣ୍ଡପଠାରେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣାଙ୍କ ଓ ବାଣପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନଙ୍କ ମିଳିତ ଉଦ୍ୟମରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାଣପୁର ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତର କର୍ମକର୍ତ୍ତାମାନେ ଯୋଗଦେଇ ସାଧାରଣ ନିର୍ବାଚନରେ ଦଳର ପରାଜୟ ଉପରେ ସମୀକ୍ଷା କରିବା ସହ ଆଗାମୀ ଦିନରେ ଦଳକୁ ସୁସଂଗଠିତ କରିବା ପାଇଁ ମତ ଦେଇଥିଲେ। ଭାରତୀୟ ଜନତା ପାର୍ଟି ମିଥ୍ୟା ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସି ବର୍ତ୍ତମାନ ବିଜେଡ଼ିର କର୍ମୀମାନଙ୍କୁ ବ୍ଲକ ଓ ଥାନା ସ୍ତରରେ ବହୁତ ହଇରାଣ କରାଯାଉଛି। ବ୍ଲକରେ ସାଂସଦ ଓ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟର ବିଲ୍ ଠିକ୍ ସମୟରେ ପୈଠ କରାଯାଉ ନାହିଁ ବୋଲି ଅଭିଯୋଗ କରିଥିଲେ। ଯଦି ବ୍ଲକ କିମ୍ବା ପୋଲିସ ପ୍ରଶାସନ ନିରପେକ୍ଷତା ଅବଲମ୍ବନ ନ କରେ, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମତ ଦେଇଥିଲେ। ଠିକ୍ ସମାନ ଢଙ୍ଗରେ ବ୍ଲକ ପୂର୍ବତନ ଅଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ ସମାନ ମତ ଦେଇଥିଲେ ଏବଂ ପ୍ରତ୍ୟେକ କର୍ମକର୍ତ୍ତା ପରସ୍ପରକୁ ଶାରଦୀୟ ଅଭିନନ୍ଦନ ଜଣାଇବା ସହ ଦଳର ସଂଗଠନକୁ ଆଗେଇ ନେବା ପାଇଁ ଶପଥ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାଙ୍କ ସହ ବାଣପୁର ବ୍ଲକର ଯୁବ ସଭାପତି କୈଳାସ ଚନ୍ଦ୍ର ମହାପାତ୍ର, ସରପଞ୍ଚ ଆକାଶ ପ୍ରଧାନ, ଚିତ୍ତରଞ୍ଜନ ସାମନ୍ତରାୟ, ଚିନ୍ମୟ ପଟ୍ଟନାୟକ, ଯଦୁ ପ୍ରଧାନ, ଅଜୟ ରାଉଳ, ରମେଶ ପାଢ଼ୀ ପ୍ରମୁଖ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ମିକୁନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।
ମାନସ ରଞ୍ଜନ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବାଣପୁର। ଆଜି ଇଲେକ୍ସନ୍ 3-4 ମାସ ବିତି ଯାଇଥିଲେ ମଧ୍ୟ ଆଜି ଆମେ ସମସ୍ତେ ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ଆଜି ଗୋଟେ ଆମେ ମିଟିଂ କରିବୁ। ଗତ 7-8 ଦିନ ତଳେ ଆମର ଉତ୍ତରାଣୀ ମନ୍ଦିର ପାଖରେ ଆମେ ନିଷ୍ପତ୍ତି ନେଇଥିଲୁ ଗୋଟେ ସମସ୍ତ ବିଜୁ ଜନତା କର୍ମୀମାନଙ୍କୁ ନେଇ ଗୋଟେ ଶାରଦୀୟ ବୈଠକ କରିବୁ ଏବଂ ଅଭିନନ୍ଦନର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବୁ। ନିଶ୍ଚିତ ଭାବରେ ଏଠି ଗୋଟାଏ କଥା କହିବି, ନିର୍ବାଚନ ଏତେ ଦିନ ହେଇଗଲେ ମଧ୍ୟ କୌଣସି ବୈଠକ ହେଇନଥିଲା। ସମସ୍ତେ ଆଜି ଏକତ୍ର ହେଲୁ ସଂଗଠନକୁ ସୁଦୃଢ଼ କରିବା ପାଇଁ। ଯେଉଁ ସାଧାରଣ ନିର୍ବାଚନରେ ଆମେ ଯେଉଁ ପରାଜୟ କଲୁ, ସେ ପରାଜୟର ମଧ୍ୟ ସମୀକ୍ଷା କଲୁ। ଆଗକୁ କେମିତି ବ୍ଲକ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଆମେ ସଂଗଠନକୁ ମଜବୁତ କରୁ, ସମସ୍ତେ ଆଜି ଶପଥ ନେଇ ଏକତ୍ରିତ ହେଇଛୁ। ଏବଂ ପଞ୍ଚାୟତ ଏବଂ ବ୍ଲକ ଲେବୁଲରେ ଯଦି ଆମ ଲୋକଙ୍କର କୌଣସି କାର୍ଯ୍ୟକୁ ଅଟକାଯାଏ, ଆମେ ନିଶ୍ଚିତ ଭାବେ ସମସ୍ତେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ। ଏଠି ଆଉ ଗୋଟେ କଥା କହିବି, ସମସ୍ତଙ୍କର ମନୋବଳ ଦୃଢ଼ ଅଛି। ବିଜୁ ଜନତା ଦଳର ସମସ୍ତ ଛାମୁଆ ସଂଗଠନ ଏକଜୁଟ ଅଛନ୍ତି। ଆମେ ସଂଗଠନକୁ ଏକଜୁଟ କରିବୁ। ଆମର ସାଙ୍ଗରେ ମଧ୍ୟ ଆମର ପ୍ରିୟ ସାଂସଦ, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମାନସ ମଙ୍ଗରାଜ ମଧ୍ୟ ଅଛନ୍ତି। ସେ ବି ଆମକୁ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରୁଛନ୍ତି। ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଯେହେତୁ ଆମେ ନିର୍ବାଚନ ମଣ୍ଡଳୀରେ ଆଜି ମଧ୍ୟ ଚାହିଁଲେ ମଧ୍ୟ ଲୋକମାନଙ୍କ ପାଖେ କେମିତି ଗ୍ରାମାଞ୍ଚଳର ବିକାଶ ହେଇପାରିବ, କେମିତି ରାସ୍ତାର ଉନ୍ନତିକରଣ ହେଇପାରିବ, ଗୋଟେ ମନ୍ଦିର ଉନ୍ନତିକରଣ ହେଇପାରିବ, ଆମେ ମାନ୍ୟବର ସାଂସଦକୁ ନିବେଦନ କରି ମଧ୍ୟ କିଛି ବଜେଟ୍ ଦେଇପାରୁଛୁ। ତେଣୁ ମାନ୍ୟବର ସାଂସଦକୁ ବିଶେଷ କରି ଧନ୍ୟବାଦ ଦେଉଛୁ। ଆଜି ଯେତେ କର୍ମୀମାନେ ଆସିଥିଲେ, ଆମ ସାଙ୍ଗରେ ଅଛନ୍ତି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ବାବୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ସେ ମଧ୍ୟ ବହୁତ ପ୍ରୟାସ କରିଥିଲେ ଆଜି ମିଟିଂକୁ ଏକତ୍ରିତ କରି ସଂଗଠିତ କରିବା ପାଇଁ। ତେଣୁ ଆଜି ସମସ୍ତେ ଯେତେ ସବୁ ଆସିଛନ୍ତି, ସମସ୍ତଙ୍କର ଉତ୍ସାହ ଅଛି। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଯଦି କୌଣସି କାର୍ଯ୍ୟ ବ୍ଲକ ଲେବୁଲରେ ଆମର ଅଟକାଯାଏ। ସମସ୍ତେ ଏକତ୍ରିତ ହେଇଛୁ, ମନୋବଳ ଦୃଢ଼ ରଖିଛୁ। ନିଶ୍ଚିତ ଭାବରେ ସମସ୍ତେ ଏକତ୍ରିତ ସଂଗଠନ ମଜବୁତ।
ଗୋପୀନାଥ ମହାରଣା, ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି। ସାଧାରଣ ନିର୍ବାଚନ ପରେ ଆଜି ବାଣପୁର ବ୍ଲକ ବିଜୁ ଜନତା ଦଳ ତରଫରୁ ଆମେ ଏକ ବନ୍ଧୁ ମିଳନର କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ ମା ମେଘାବାରୀଙ୍କ ପୀଠରେ। ଏଠି ସାଧାରଣ ନିର୍ବାଚନରେ ଦଳ କାହିଁକି ବାଣପୁର ବ୍ଲକରେ ବିଜୁ ଜନତା ଦଳର ଭୋଟ ହାର କମିଲା, ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଏହା ସହିତ ଆଗାମୀ ଦିନରେ କିଭଳି ଭାବରେ ବାଣପୁର ବ୍ଲକ ବିଜୁ ଜନତା ଦଳ ସୁସଂଗଠିତ ହେବ, ବର୍ତ୍ତମାନ ବାଣପୁର ବ୍ଲକ ପ୍ରଶାସନ ହେଉ, ସ୍ଥାନୀୟ ପୋଲିସ ପ୍ରଶାସନ ହେଉ, ଏମାନେ ଯେଭଳି ଭାବରେ ଗୋଟେ ସାଧାରଣ ଲୋକକୁ ତାର ମୌଳିକ ଅଧିକାରରୁ ବଞ୍ଚିତ ନ କରିବେ, କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି କୌଣସି ଲୋକକୁ ହଇରାଣ ନ କରିବେ, ସେଥିପାଇଁ ଆମେ ସଜାଗ ରହିବୁ ଏବଂ ତୃଣମୂଳ ସ୍ତରରେ ଯେଉଁ କାର୍ଯ୍ୟ ଚାଲିଛି ତା ଉପରେ ଆମର ସମ୍ପୂର୍ଣ୍ଣ ନଜର ରହିବ। ଯଦି କୌଣସି ବ୍ଲକ ପ୍ରଶାସନ ଏଥିରେ ପାତର ଅନ୍ତର ନୀତି ଅବଲମ୍ବନ କରନ୍ତି, ଆମେ ସେମାନଙ୍କ ବିରୋଧରେ ଦୃଢ଼ ପ୍ରତିବାଦର ସ୍ୱର ଉଠାଇବୁ। ତା ସହିତ ବାଣପୁର ବ୍ଲକରେ ପୁନର୍ବାର ବିଜୁ ଜନତା ଦଳ କିପରି ଭାବରେ ଆଗାମୀ ସାଧାରଣ ପଞ୍ଚାୟତ ନିର୍ବାଚନରେ ସୁସଂଗଠିତ ହେବ, ସେଥିପାଇଁ ଆମର ବିଭିନ୍ନ ପଞ୍ଚାୟତରୁ ଆସିଥିବା କର୍ମକର୍ତ୍ତାମାନେ ମତ ଦେଇଥିଲେ। ସୁସଂଗଠିତ କରିବା ପାଇଁ ସମସ୍ତେ ଆଜି ମା ମେଘାମରୀଙ୍କ ପୀଠରେ ଶପଥ ନେଇଛନ୍ତି।
ମୁଁ ରାମଚନ୍ଦ୍ର ପ୍ରଧାନ, ସାଧାରଣ ସମ୍ପାଦକ, ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳ। ଆଜି ନିର୍ବାଚନର 4 ମାସ ପରେ ଆମର ବାଣପୁର ବ୍ଲକର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। ଏହାକୁ ପୂର୍ବତନ ବିଧାୟକ କରିବା କଥା, କିନ୍ତୁ ନିର୍ବାଚନ 4 ମାସ ପରେ ସେ ଯେହେତୁ କିଛି ସମୀକ୍ଷା ବୈଠକ ନା ବ୍ଲକ ନା ନିର୍ବାଚନ ସ୍ଥଳରେ କଲେ ନାହିଁ, ତେଣୁ ଆମର ଦୁଇ ଜଣ ଯୁବ ନେତା ଶ୍ରୀଯୁକ୍ତ ମାନସ ପ୍ରଧାନ ଏବଂ ଶ୍ରୀଯୁକ୍ତ ଗୋପୀନାଥ ମହାରଣାଙ୍କ ଉଦ୍ୟମରେ ଆଜି ଯେଉଁ ବୈଠକ ହେଇଛି, ଆମେ ସେମାନଙ୍କୁ ସାଧୁ ଧନ୍ୟବାଦ ଜଣାଉଛୁ। ଏବଂ ଆଜିର ବୈଠକରେ ସମସ୍ତ ପୁଙ୍ଖାନୁପୁଙ୍ଖ ସାଙ୍ଗଠନିକ ଆଲୋଚନା ହୋଇଛି, ନିର୍ବାଚନ ପରାଜୟର କାରଣ ଖୋଜାଯାଇଛି। ଆଗାମୀ ଦିନରେ ଦଳକୁ ସୁସଂଗଠିତ କରିବା ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ଏବଂ ଆମର ସମସ୍ତ ଉନ୍ନୟନ କାର୍ଯ୍ୟକୁ ବ୍ୟାହତ ରଖିବା ପାଇଁ ଉଦ୍ୟମ କରାହେଇଛି। ଆମ ପଛରେ ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ମାନସ ମଙ୍ଗରାଜ ଅଛନ୍ତି ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ମୋର ଯେଉଁ ଆଗାମୀ 4 ବର୍ଷ ରହିଛି ଏମ୍ପି ଲାଡ୍ ପ୍ରାୟ 20 କୋଟି ଟଙ୍କା, ବାର୍ଷିକ 5 କୋଟି ହିସାବରେ ମୁଁ ସମସ୍ତ 20 କୋଟି ଟଙ୍କା ଚିଲିକା ନିର୍ବାଚନ ବିକାଶ ପାଇଁ ଖର୍ଚ୍ଚ କରିବି। ଏଥିପାଇଁ କର୍ମୀଙ୍କ ମନରେ ଗୋଟେ ପୁରା ଉତ୍ସାହ ଜୋଶ ବି